ଆଗେ ଥଇଥାନ କର, ତାପରେ ଉଚ୍ଛେଦ। ବିନା ଥଇଥାନରେ ଉଚ୍ଛେଦ କଲେ ଲୋକ ଯିବେ କୁଆଡ଼େ? ରାଜ୍ୟପାଳଙ୍କ ନିକଟରେ ଏଭଳି ଅଭିଯୋଗ କରିଛନ୍ତି ପୁରୀ ଜିଲ୍ଲା କଂଗ୍ରେସ ଓ ସେବାୟତ ପ୍ରତିନିଧି। ପୁରୀ ଶ୍ରୀମନ୍ଦିର ସହିତ ସହରର ସମସ୍ୟା ଓ ବିଭିନ୍ନ ବର୍ଗର ବିସ୍ଥାପିତ ଓ ଉଠା ଦୋକାନୀଙ୍କୁ ରାଜ୍ୟ ସରକାର ଥଇଥାନ କରନ୍ତୁ ବୋଲି ରାଜ୍ୟପାଳଙ୍କ ନିକଟରେ ଦାବି ରଖାଯାଇଛି। ଏ ସମ୍ପର୍କରେ 8 ଦଫା ସମ୍ବଳିତ ଏକ ଦାବିପତ୍ର ରାଜ୍ୟପାଳଙ୍କୁ ପ୍ରଦାନ କରାଯାଇଛି। ସେହିପରି ପୁରୀ ପାଇଁ ମୁଖ୍ୟମନ୍ତ୍ରୀଙ୍କ 500 କୋଟିର ପ୍ୟାକେଜକୁ ସ୍ୱାଗତ କରାଯାଇଥିବା ବେଳେ ଏହାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ କରିଛନ୍ତି ଉଭୟ କଂଗ୍ରେସ ଓ ସେବାୟତ। ନବକଳେବର ସମୟରେ ଆସିଥିବା 2000 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ବିକାଶ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ସେବାୟତ ବିନାୟକ ଦାସ ମହାପାତ୍ର। ଜବାବରେ ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ନବକଳେବର ସମୟରେ କୌଣସି ଟଙ୍କା ମିଳିନଥିଲା, ରାଜ୍ୟ ସରକାର ନିଜସ୍ୱ ଅର୍ଥରୁ ବ୍ୟୟ କରିଥିଲେ। ତେବେ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣକୁ କଂଗ୍ରେସ ବିରୋଧ ନ କରି ସ୍ୱାଗତ କରିବା ଦରକାର।
ଗୋଟେ ବିଗତ ଦିନର ଗୋଟେ ଜିନିଷ ମନେ ପଡ଼ୁଛି, କାହିଁକିନା 2015ରେ 2000 କୋଟି ଟଙ୍କା ଆସିଥିଲା ପୁରୀ ସହରର ଉନ୍ନତି କରିବା ପାଇଁ। ସେ ଉନ୍ନତି କେଉଁଠି ହେଲା କେହି ଆମେ ଜାଣିପାରିଲୁନି। ତା ପୂର୍ବରୁ 1800 କୋଟି ଟଙ୍କା ଆସିଥିଲା, ସେ ବି ମ୍ୟୁନିସିପାଲିଟିକି ଆଇଥିଲା, ସେ ବି କେତେବେଳେ ମ୍ୟୁନିସିପାଲିଟିର କ'ଣ ଉନ୍ନତି ହେଲା? ପୁରୀ ସହର 30 ବର୍ଷ ତଳେ ଯାହା ଥିଲା ବର୍ତ୍ତମାନ ସେୟା, ଉନ୍ନତି କିଛି ହେଇନି। ତାକୁ ବାଟମାରଣା ହରଲୁଟ କରି ନେଇଗଲେ।
ଦାବି କରୁଛୁ ଏବଂ ଆଜି ମହାମହିମ ରାଜ୍ୟପାଳ ମହୋଦୟଙ୍କର ଦୃଷ୍ଟି ଆକର୍ଷଣ କରିଛୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେବା ପାଇଁ। ସରକାର ଯାହା କରୁଛନ୍ତି ଉନ୍ନତିକରଣ ତାହା ସ୍ୱାଗତଯୋଗ୍ୟ, କିନ୍ତୁ ବିସ୍ଥାପିତମାନଙ୍କର ଥଇଥାନ, ଉଠା ଦୋକାନୀମାନଙ୍କର ଥଇଥାନ ଏବଂ କ୍ଷତିପୂରଣ ଦିଆଯିବା ନିହାତି ଦରକାର।
ନବକଳେବର ଯାହା କାର୍ଯ୍ୟକ୍ରମ ଥିଲା ସବୁ ରାଜ୍ୟ ସରକାର ନିଜ ହାତରୁ କରିଥିଲେ। ଏଇଟା ଗୋଟେ ବାହାସ୍ଫୋଟ ମିଥ୍ୟା କଥା ଏକ। ଦ୍ୱିତୀୟ, ଯେଉଁ କଥାଟା ବର୍ତ୍ତମାନ କରାଯାଉଛି ପୁରୀର ସୌନ୍ଦର୍ଯ୍ୟକରଣ କରିବା ପାଇଁ ଏବଂ ଖାସ କରି ମହାପ୍ରଭୁଙ୍କ ସୁରକ୍ଷା ପାଇଁ ଏବଂ ଗୋଟେ ଆନ୍ତର୍ଜାତିକ ଡେଷ୍ଟିନେସନ୍ ତାକୁ ତିଆରି କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଅତ୍ୟନ୍ତ ସ୍ୱାଗତଯୋଗ୍ୟ କଥା। କଂଗ୍ରେସ ଏହାକୁ ବିରୋଧ ନ କରି ବରଂ ସମର୍ଥନ କରିବା ଉଚିତ।